ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ ସମସ୍ତେ ଗଦେଇ ହେଇଯାଉ। ଆମେ ଅଲରେଡ଼ି 5000 ଏକାଠି ହେଇସାରିଲୁ। ଏରଡ଼ ଯାଇଛନ୍ତି 3000 ଲୋକ, ସେଠୁ ସମର୍ଥନ କରିକି ଆଣିବୁ। ବିରାଟ ପଟୁଆର ହେବ, ବିରାଟ ମିଟିଂ ହେବ। କଂଗ୍ରେସ ରେଡ଼ି।
କଂଗ୍ରେସ ଭବନରେ ନୂଆ ପିସିସି ସଭାପତି ଶରତ ପଟନାୟକ। ଆଜି କଂଗ୍ରେସର ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ନୂଆ ପିସିସି ସଭାପତି ଶରତ ପଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ କଂଗ୍ରେସର କର୍ମୀମାନେ ଏକ ପଟୁଆର ଏବଂ ଶୋଭାଯାତ୍ରାରେ କଂଗ୍ରେସ ଭବନକୁ ତାଙ୍କୁ ପାଛୋଟି ଆଣିଥିଲେ। କଂଗ୍ରେସ ଭବନରେ କଂଗ୍ରେସର ସମସ୍ତ ନେତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଯେଉଁ ଦାୟିତ୍ୱ ଗ୍ରହଣ ସମାରୋହରେ ଯେଭଳି ଭାବରେ ସାଧାରଣ ଜନତା, କଂଗ୍ରେସ ପ୍ରେମୀ ସମଗ୍ର ଓଡ଼ିଶାରୁ ଗାଁ ଗହଳିରୁ ଯେଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମ୍ପୂର୍ଣ୍ଣ ଭୁବନେଶ୍ୱର ଟ୍ରାଫିକ୍ ଜାମ୍ ହେଇଯାଇଛି। ଏଥିରୁ ଆପଣ ଲକ୍ଷ୍ୟ କରୁଥିବେ ଯେ କଂଗ୍ରେସ ପ୍ରତି ସାଧାରଣ ଲୋକ ଯେଉଁ ଆସ୍ଥା ହରାଇଥିଲେ, ସେ ଆଉ ଥରେ ଆସ୍ଥା ପ୍ରକଟ କରିବାରେ ଲାଗିଛନ୍ତି ଏବଂ ଆସନ୍ତା 24 କଂଗ୍ରେସର ନିର୍ବାଚନୀ ବର୍ଷ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସିଏ ତାଙ୍କର ଆଜି ସିନା ଆନୁଷ୍ଠାନିକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ସେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ସେ ମଙ୍ଗ ଧରିଥିଲେ ଏବଂ ତାପରେ ଆମର ଯେଉଁ 1 ଏବଂ 2 ତାରିଖରେ ଚିନ୍ତନ ଶିବିର ହେଲା, ତାର ମଧ୍ୟ ସେ ଅଧ୍ୟକ୍ଷତା କରିଥିଲେ। ତେଣୁ ସେ ତାଙ୍କର କର୍ତ୍ତବ୍ୟ ଆରମ୍ଭ କରିଦେଇଛନ୍ତି। ଆଜି କେବଳ ଆନୁଷ୍ଠାନିକ ଭାବରେ ଇଏ ଗୋଟିଏ ଔପଚାରିକ ଆବଶ୍ୟକତା ପୂରଣ କରିବା ପାଇଁ ଏ ସଭାର ଆୟୋଜନ। ଏବଂ ଆପଣ ଦେଖୁଛନ୍ତି ବହୁ ଉତ୍ସାହ ଏବଂ ଆଶାତୀତ ମାନେ ସମାବେଶ ଅଛି। ଇଏ ଗୋଟେ ସନ୍ଦେଶ ଦେଉଛି ଯେ କଂଗ୍ରେସ ଲୋକେ ତାଙ୍କର ମାନେ ଯେଉଁ ଆତ୍ମବିଶ୍ୱାସଟା ଫେରି ପାଇଛନ୍ତି।
ନବନିଯୁକ୍ତ ଯେଉଁ ଶରତ ପଟନାୟକ AICC ଯେଉଁ ଗୋଟେ ଏଠି ସଭାପତି ଭାବେ ନିଯୁକ୍ତି କରିଛନ୍ତି, ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଗଢ଼ି ଉଠିବ। ତାଙ୍କର ଆଜି ଅଭ୍ୟର୍ଥନା ସଭା, ଆମେ ସମସ୍ତେ ସମର୍ଥନରେ ଆସିଛୁ। ସାରା ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ଜାଗୃତ ହେଇଛି, ଉତ୍ସାହିତ ଭାବରେ ସମସ୍ତେ ଆମେ ଆସିଛୁ ଏବଂ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛୁ ଆଜି କୁଚିଣ୍ଡା କଂଗ୍ରେସ ତରଫରୁ ଏବଂ ଆମେ ମଧ୍ୟ ସେହି ସମର୍ଥନ ଉଦ୍ଦେଶ୍ୟରେ ଆସିଛୁ।
ମୁଁ ଜୟଦେବ ବରାଳ, ନିମାପଡ଼ାର ପୂର୍ବତନ କଂଗ୍ରେସ କମିଟିର ସଭାପତି ଜୟଦେବ ବରାଳ। ମୁଁ ନିମାପଡ଼ାରୁ ଆସିଛି। ଆଉ ସମ୍ବର୍ଦ୍ଧନା ସଭା, ଆମେ ଆଜି ଉତ୍ସାହିତ, ଯାହା ହଉ ଜଣେ ପୁରୁଖା ନେତା ଏବଂ ତାଙ୍କର ଅଭିଜ୍ଞତା ଅଛି, ଦ୍ୱିତୀୟ ଥର ପାଇଁ ସଭାପତି ହେଉଛନ୍ତି। କଂଗ୍ରେସକୁ ସଜାଡ଼ିବେ ଏବଂ ତୃଣମୂଳ ସ୍ତରକୁ ସେମାନେ ଯିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।